ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଖୋଲିବ ଏବେ ସବୁ ବୃଦ୍ଧଙ୍କର ଭାଗ୍ୟ। ଏଣିକି ପ୍ରତି ମାସରେ ମିଳିପାରିବ 3000 ଟଙ୍କା। ଏନେଇ ଆକାଉଣ୍ଟକୁ ପଠାଇବେ ସରକାର। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟଟି କ'ଣ ରହିଛି ଏବଂ କେଉଁ ସର୍ତ୍ତରେ ମିଳିବ ସମସ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ଏହି ଟଙ୍କା। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣମାନେ ଫାର୍ଷ୍ଟ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟି ସେୟାର କରିଦେବେ। ଫ୍ରେଣ୍ଡସ୍, ବୃଦ୍ଧ ବୃଦ୍ଧାଙ୍କ ପାଇଁ କେନ୍ଦ୍ର ସରକାର ଏପରି କିଛି ଯୋଜନା ଆଣୁଛନ୍ତି, ଯାହାଫଳରେ ତାଙ୍କର ଖର୍ଚ୍ଚ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନଙ୍କ ନାଁରେ ପିଏମ୍ କିଷାନ ସମ୍ମାନ ନିଧିରେ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଏହି ଯୋଜନାରେ ଜଡ଼ିତ ହିତାଧିକାରୀଙ୍କୁ ବଡ଼ ବଡ଼ ଫାଇଦା ଦେବାରେ ଲାଗିଛନ୍ତି ସରକାର। ସରକାର ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଖାସ୍ ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନେ ସେମାନଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିପାରିବେ। ଏହି ଯୋଜନା ଅଧୀନରେ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣମାନେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନା ଆରମ୍ଭ କରିବା ସମୟରେ ଆପଣମାନଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। 18 ବର୍ଷ ବୟସରୁ ଦୈନିକ ପ୍ରାୟ 2 ଟଙ୍କା ସଞ୍ଚୟ କରି ଆପଣମାନେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରୁଛନ୍ତି, ତେବେ ପ୍ରତି ମାସରେ ତାଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ବୟସ ଶେଷ ହେବା ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଭାବରେ ଆରମ୍ଭ ହେବ ଏବଂ ବାର୍ଷିକ 36,000 ଟଙ୍କା ଉପଲବ୍ଧ ହେବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନଙ୍କ ପାଖରେ ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ ରହିବା ଆବଶ୍ୟକ ଅଟେ। ବ୍ୟକ୍ତିର ବୟସ 18 ବର୍ଷରୁ ଅଧିକ ଏବଂ 40 ବର୍ଷରୁ କମ୍ ହେବା ଉଚିତ। ତେବେ ଆସନ୍ତୁ ଜାଣିବା କିପରି ଏଥିରେ ପଞ୍ଜୀକରଣ କରିବେ। ଏଥିପାଇଁ ଆପଣମାନଙ୍କୁ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକମାନେ ସିଏସ୍ସି ସେଣ୍ଟରରେ ଥିବା ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିପାରିବେ। ସରକାରଙ୍କର ଏହି ଯୋଜନା ପାଇଁ ଏକ ୱେବ୍ ପୋର୍ଟାଲ ମଧ୍ୟ ତିଆରି ହୋଇଛି। ଏହି ସେଣ୍ଟରଗୁଡ଼ିକ ମାଧ୍ୟମରେ ଅନଲାଇନ୍ ସମସ୍ତ ତଥ୍ୟ ଭାରତ ସରକାରଙ୍କ ନିକଟକୁ ଚାଲିଯିବ। ପଞ୍ଜୀକରଣ ପାଇଁ ଆପଣମାନେ ଆଧାର card, Jan Dhan bank account passbook, mobile number ଦରକାର। ଏହା ବ୍ୟତୀତ ସହମତି ପତ୍ର ମଧ୍ୟ ଦେବାକୁ ପଡ଼ିବ, ଯାହା ବ୍ୟାଙ୍କ ଶାଖାରେ ମଧ୍ୟ ଦେବାକୁ ପଡ଼ିବ, ଯେଉଁଠାରେ ଶ୍ରମିକଙ୍କର ବ୍ୟାଙ୍କ ଆକାଉଣ୍ଟ ରହିବ, ଯାହାଫଳରେ ପେନ୍ସନ୍ ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟାଯାଇପାରିବ। ତେବେ ଫ୍ରେଣ୍ଡସ୍, ଏହିପରି ଉପାୟରେ ଆପଣମାନେ ଶ୍ରମଯୋଗୀ ମାନଧନ ଯୋଜନା ମାଧ୍ୟମରେ ବାର୍ଷିକ 36,000 ତଥା ମାସିକ 3000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ନିହାତି ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବା ଇନଫର୍ମେଟିଭ୍ ଭିଡ଼ିଓରେ।